ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି। ତ ସାଙ୍ଗମାନେ, ଆଜି ବ୍ଲଗଟା ତ ଲେଟ୍ ହେଲା, ଯେହେତୁ ଘରେ ଥିଲି, ଟିକେ ବ୍ୟସ୍ତ ଥିଲି, ଯାହା ବି ହଉ। ତ ସାଙ୍ଗମାନେ, ପହଞ୍ଚେ ଗାଡ଼ି ପାଖକୁ। ଗାଡ଼ି ପୁରା ପିଲା ଧୋଇ ଧୁଆ ପାଖରେ ରେଡ଼ି କରିନା ରଖିଦେଇଛି। ତ ଏବେ ବାହାର ଅଛି। ତ ସାଙ୍ଗମାନେ, ଆପଣଙ୍କୁ କହୁଥିଲି କୋଉଠି ଯିବି ନା। ତ ସାଙ୍ଗମାନେ, ଫୁଲ୍ ନାଇଟ୍ ଆଜି ଭିଡ଼ିଓ ହବ, ତ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥିବେ। ଆଜି ଆମେ ଯାଉଛୁ ପୁରୀ ଜଗନ୍ନାଥ ଧାମ। ତ ସାଙ୍ଗମାନେ, ପିଲା ନୂଆ ବ୍ଲଗକୁ ସ୍ୱାଗତ। ଆଉ ଭଲ ଲାଗିଲେ କମେଣ୍ଟ ସହ ସବସ୍କ୍ରାଇବ ନିଶ୍ଚିତ କରିବେ। ଚାଲନ୍ତୁ ବାହାରିବା ଏବେ। ତ ସାଙ୍ଗମାନେ, ଦେଖୁଥିବେ, ଗାଡ଼ି ତ ରାସ୍ତା ଉପରେ ଠିଆ ହେଇଛି, ପୁରା NH ଉପରେ। ତ ଏପଟେ ହେଲା ଚା ଦୋକାନ, ଯୋଉଟାକି କାଳିଆ ଚା ଦୋକାନ, ସାହୁ ଟି ଷ୍ଟଲ୍। ତ ସେ ଆଖୁଡ଼ା ପୁତୁରାକୁ ଦେଇଦେବା। ତ ଆଖୁଡ଼ା ଗୋଟେ ଦେଇଦେ ଆଖୁ। ହଁ ଯେ, ଏଣ୍ଡା ଅଛି, ଦେଇଦେ। ତ ସାଙ୍ଗମାନେ, ସେଦିନ ମାମୁଁ ସାଙ୍ଗେ ଆଖୁ ଖାଉଥିଲୁ, ଆଖୁ ଗୋଟେ ଅଛି ବୋଲେ ପୁତୁରା ବହୁତ ଦୁଃଖରେ ଥିଲା, ଆଖୁଟେ ତାକୁ ଦେଇଦେବା। ମତେ ବହୁତ ବଡ଼ ସାହାଯ୍ୟ କଥା ଗୋଟେ ବୋତଲ ଦିନ ଆଜି। ଏ ପୁତୁରା, କାଳିଆ ଚା, ଏ ଚା ପୁତୁରୁ ତ।
ଆଖୁଟେ ଦେଇଥିବାରୁ thank you.
ତ ସାଙ୍ଗମାନେ, ସାହୁ ଟି ଷ୍ଟଲର ଓନର ବାପା। ଚାଟେ ପିଇଦେନା, ବାହାରେ ଯିବା ଏଠୁ। ନାଇଁ ପିଉଛ ଇଏ କିଛି ନାଇଁ। ଖରା ଦିନେ ଚା ପିଇବା ବଢିଆ ବୋ, ପେଟ ଗରମ ନା ହୁଏ। ଚାଲିଲି ପୁରୀ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଅଲରେଡି ଗାଡ଼ିକେ ଚଲିଲି, ଚାଲିଲି ପୁରୀ। ପୁରୀ ଗଲେ ବହୁତ ଖୁସି ଲାଗେ। ମାନେ 23 ଲାଷ୍ଟ 31 ତାରିଖ ଯେତେବେଳେ ପୁରୀରୁ ଆସିଲି, ଏଇଟା ଫେବୃଆରୀ 4, ଯୋଉଟାକି କାଲି ଲୋଡ ହେଇଛି, କାଲି ପରଦିନ ଲୋଡ ହେଲା, କାଲି ଛିଡ଼ାଲି ବରଗଡ଼, ଆଜି ଯାଉଛି। ତ ଗୋଟେ ବଢିଆ ଗୋଟେ ଖୁସି ପୁରୀ ଯିବା। ତ ଭାଗ୍ୟରେ ଥିଲେ ମିଳେ, ଲୋକ କୁହନ୍ତି। ତ ମୁଁ ତ ଗାଡ଼ି ଚଲେଇ ଡ୍ୟୁଟି କରୁଛି ଯେହେତୁ, ତ ଆହୁରି ଖୁସି। ତ ଆମେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛେ, ଫୁଲ୍ ନାଇଟ୍ର ଭିଉ ଦେଖାଇବି। ସବୁଦିନ ଦିନ ବେଳିଆ ରୋଷେଇବାସ କଲେ ୟା ଖାନା ବନେଇଲେ ୟା ଗାଡ଼ି ଚଲେଇଲେ ଦେଖାଉଛି, ଆଜି ଫୁଲ୍ ନାଇଟ୍ ଭିଉ ଦେଖାଇବି ଆପଣଙ୍କୁ। ତ ମୁଁ ଯିବା ଅଛି ଆଠଗଡ଼ ରାସ୍ତାରେ। ଆଠଗଡ଼ ରାସ୍ତା ଗଲେ ଯେମିତି ମହାନଦୀ ପଡ଼ିବ, ଆଠଗଡ଼ ପଡ଼ିବ, ମହାନଦୀ ପଡ଼ିବ, ବାଲିକୁଦ ଛକ ପଡ଼ିବ, ମାନେ ଟୋଟାଲ ପୁରୀ ହିଁ ଦେଖେଇବି। ତ ସାଙ୍ଗମାନେ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥିବେ, ଟିକେ ସପୋର୍ଟ କର। ବାସ୍, ଚାଲନ୍ତୁ ବାହାରିଲି ପୁରୀ। ତ ସାଙ୍ଗମାନେ, ଦେଖୁଛ କେତେ ବଢିଆ ଜାଗା, କେତେ ମସ୍ତ ଲାଗୁଛି। ଆଉ ଦେଖୁଛ, ଏପଟେ ପାହାଡ଼ଟା ଆହୁରି ବଢିଆ ଲାଗୁଛି, କେତେ ସୁନ୍ଦର ପାହାଡ଼, ଯୋଉଟାକି ଆମ ସମ୍ବଲପୁର କଟକ ଯିବା ରାସ୍ତା ଦେଖିବାକୁ ମିଳେ। ହଁ, ଦେଖୁଥିବେ କେତେ ସୁନ୍ଦର ଗାଁ ହେଇଛି ପାହାଡ଼ ତଳେ ନା ଗାଁଟା ପୁରା ଶୀତଳ ଶୀତଳ ଗାଁ। ତ ସାଙ୍ଗମାନେ, ଦେଖୁଥିବେ ରାସ୍ତା କେତେ ଖରାପ ବଇଣ୍ଡା ପାର ହେଲା ପରେ, ଆଉ ବହୁତ କଦର୍ଯ୍ୟ ହେଇଛି ରାସ୍ତା। କେବେ କମ୍ପ୍ଲିଟ୍ ହବ ଭଗବାନଙ୍କୁ ଜଣା। ଏଇ ରାସ୍ତା ତ ପାର ନ ହବା ବହୁତ ଟେନସନ୍। ମାନେ ସେ ଅଟୋ ଯାଉଛି, ଅଟୋ ବି ହାଲତ ଖରାପ ହେଇଯାଉଛି ଗଲା ଟାଇମରେ। ଛୋଟିଆ ଗାଡ଼ି ତ ବାଜି ଯାଉଛି ତଳେ। ତ ସାଙ୍ଗମାନେ, ଦେଖୁଛ କେତେ ବଢିଆ ଜାଗା ହେଇଛି, ଲୋକେସନ ମସ୍ତ ଅଛି। ଏଇଟା କୋଉ ଲୋକେସନ ସାଙ୍ଗମାନେ ଟିକେ କମେଣ୍ଟ ନା କହିବେ। କେତେ ବଢିଆ ଲୋକେସନ ଜାଣବା ଲାଗି ଆଗରେ ଗୋଟେ ମନ୍ଦିର ଅଛି, ମନ୍ଦିରକୁ ଦେଖେଇଦେବି। ତ ସାଙ୍ଗମାନେ, ଦେଖନ୍ତୁ ଏଇ ମନ୍ଦିରଟା ଦେଖିନା ଟିକେ କମେଣ୍ଟ ନା କହିବେ। ଜାଗା।
ମାନେ ପହଞ୍ଚିଗଲି ମଧୁବନ ହୋଟେଲ। ମଧୁବନ ହୋଟେଲ ତ ଗାଡ଼ି ସାଠି ପିଲା ସୀସା ସଫା କରୁଛି। ଦେଖୁଛ ମଧୁବନ, ମଧୁବନ ତ ଚା ପାଣି ପିଆ ସରିଲା। ଆଉ ରାସ୍ତାଘାଟ ତ ବହୁତ ଗାଡ଼ି ଛିଡ଼ା ହେଇଛି, ଯେହେତୁ ଅନୁଗୁଳ ନୋ ଏଣ୍ଟ୍ରି ଲାଗୁଛି। ଦେଖୁଛ ଗାଡ଼ି ଆଗ ପଛ ସବୁଆଡ଼େ ଗାଡ଼ି। ଏପଟେ ଗାଡ଼ି ଛିଡ଼ା ହେଇଛି, ଏପଟେ ପୁରା ଦାଣ୍ଡି ମୁଣ୍ଡିଆ ସିଧା ଗାଡ଼ି ଛିଡ଼ା ହେଇଛି। ଦେଖୁଛ ଅଳ୍ପ ଅଳ୍ପ ଦିଶୁଛି। ତ ମୁଁ ବାହାରିଲି ମୋ ଯାତ୍ରା, କାହିଁକି ମୋତେ ଆଠଗଡ଼ ରାସ୍ତା ଯିବା ଅଛି, ମୋତେ ନୋ ଏଣ୍ଟ୍ରି ନାହିଁ। ତା ପ୍ରଶାନ୍ତ ମନ ତ ଦୁଃଖ, ସେ ଆଜି ଯାଉ ଚାହା ପିଉନି।
ସେମିତି କିଛି ନାହିଁ, ଭଲ ନା ଲାଗ୍ବା ଟିକେ।
କାଁ ହେଲା?
ଚା ପିଇଲେ ଭଲ ନା ଲାଗ୍ବା ଟିକେ।
ଚା ପିଇବା ଲାଗି?
ଭଲ ଲାଗ୍ବାର।
ସତେ?
ସତେ ମନ ଲାଗ୍ବା ଚା ପିଇବା ଲାଗି। ଚା ମୁଇଁ ନା ବି ପିଆ ବି ଏତ୍କି।
ହଁ।
ଚା ନା ପିଆ ମୁଇଁ।
ନାଇଁ ପିଉ?
ଘରେ ବି ଚା ନା ପିଆ।
କାଁ ଲାଗି?
ହେନ୍ତା ନା, ଭଲ ଲାଗେ ଚା ପିଇବା ଲାଗି। କାଇଁ ଦେଲେ ନା ପିଇଲେ ଭଲ ଆସେ।
ହଉ, ବାହାରବା।
ବାହାରିବା ଯା।
ତ ଆମେ ଦେଖ, ଆଠଗଡ଼ ରାସ୍ତା ଗଲା ବେଳକୁ ବନ୍ତଳା ଗୋଟେ ଜାଗା ଅଛି, ଛୋଟିଆ ଟାଉନରେ। ସାଙ୍ଗମାନେ, ଆମେ ପହଞ୍ଚି ଗଲୁ ଯୁବରାଜ ହୋଟେଲ, ଯୋଉଟାକି ଯୁବରାଜ ଖାଇବା ଭାବିଥିଲୁ। ଆଉ ଖାଇବୁ କ'ଣ? ଦେଖୁଛୁ ଯୋଉ ଭିଡ଼ ଦେଖିନା ଆମେ ପଳଉଲୁ, ଆଗକୁ ଚାଲିଲୁ। ଦେଖୁଛ କେତେ ଗାଡ଼ି ଅଛନ୍ତି, ତ ଖାଇବୁ କ'ଣ ଯୁବରାଜ ହୋଟେଲରେ? ଦେଖୁଛ ପୁରା ଛାଟିଆ ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଏଠି ଗୋଟେ ଛୋଟିଆ ମନ୍ଦିର ଅଛି। ପୁରା ଘଞ୍ଚ ଜଙ୍ଗଲ, ପୁରା ଦେହ ଶୀତେଇ ଦଉଛି। ସୁଲୁ ସୁଲୁ ପବନ ବାହାରୁଛି ଯେହେତୁ। ଆଗ ଆଡୁ କାଇଁ ପାଇଁ ଗୋଟେ ଗୋଟେ ଗାଡ଼ି ଆସୁଛି, ପଛ ଆଡୁ ଟୋଟାଲ ଗାଡ଼ି ହିଁ ନାହିଁ। ଏ ତ ଚାରିଚକିଆ ଗାଡ଼ି ଆସିବ, ପଟନା ପଳେଇବ। ଯୋଉଟାକି ଆଠଗଡ଼ରୁ ଭୁବନେଶ୍ୱର ଯିବା ରାସ୍ତା ପୁରା ଦେଖୁଥିବେ ସେମାନେ କୋ ଅବସ୍ଥା ରାସ୍ତା। ଦେଖନ୍ତୁ ସେ ଧଳାଟା କଣ ଦିଶୁଛି। ଓ ମାଇ ଗଡ, ଓ ମାଇ ଗଡ। ତ ସାଙ୍ଗମାନେ, ଆପଣମାନେ ସବୁବେଳେ ଦିନ ବେଳେ ଦିନ ଟାଇମରେ ଯାଉଥିବେ। ଆଉ ଦେଖନ୍ତୁ ରାତି ଟାଇମରେ ଯୋଉଟାକି ମଣ୍ଡଳୀ ମହାନଦୀ ବ୍ରିଜ ଅଛି, ତା କେମିତି ଦିଶୁଛି, ପୁରା ଫାଙ୍କା। ତ ଏପଟେ ଦେଖନ୍ତୁ ପୁରା ସୁନସାନ ରାତି, କେହି ନାହିଁ। ପୁରା ପାଣି ହିଁ ପାଣି ଚାରିତରଫ। ଦିନ ଟାଇମ ବେଳେ ଆସିଲେ କେତେ ଜାମ୍ ହୁଏ ମଣ୍ଡଳୀ ବ୍ରିଜ ଦେଖନ୍ତୁ। ରାତି 11 ବଜେ କେହି ନାହିଁ, ସୁନସାନ ସୁନସାନ। ଜେବ୍ରା କ୍ରସିଂ, ଫୁଲଯୋଡ଼ା କେନାଲ, ଯୋଡ଼ା ମେନ୍ କେନାଲ କଟକ। ହଁ, ଦେଖନ୍ତୁ ଏଇଟା ଭାରତ ମସଲା। ଆଉ ଭାରତ ମସଲା ପାଖରେ ଭାଇ ଠିଆ ହେଇଥିଲେ, ମୋ ଅନିଲ ଭାଇ।
ଭାରତ ମସାଲା।
ये उड़िया नहीं, हिंदी वाला। क्या भाई?
हिंदी वाला।
खाली हो गया। चलिए ना, घूम के आते हैं।
नहीं, अब तो काटा वाटा करना पड़ेगा ना सुबह।
अंदर में तो गाड़ी क्या टेंशन है? आज तो क्या है?
नहीं, टाइम बहुत हो गया। तो एडवांस भी लेना पड़ता है।
ठीक है।
एडवांस भी नहीं मिलेगा।
नहीं तो पूरा कितना बड़ा पूरा मंदिर के पास में जा रहा हूँ।
हो गया। मैं
200 मीटर का डिफरेंस है।
गया था मंदिर के पास।
ତ ଆମେ ଯେହେତୁ ଭାଇକେ ସାଙ୍ଗେ ଭେଟ ହେଇଯିବ, ଭାଇ ସାଙ୍ଗେ କଥାବାର୍ତ୍ତା ହେଇଯିବା, ତ ବାହାରେ ଯିବା। ହଁ, ଦେଖନ୍ତୁ ପାଖରେ ଚା ଦୋକାନ ନାହିଁ ମିଳିଲା। ଆମ ଘର ଗାଡ଼ି କି କୁଣିଆ ଜଣେ ଅଛନ୍ତି ଭାଇ ମିଳିଲା, ଆମେ ଚାହା ବନଉଛୁ, ଦେଖୁଥିବେ। ତ ଆମ ଗାଡ଼ି ଯେହେତୁ ଚିନି ଚା ପତି ଅମୁଲ ଥିଲା, ଏଠି ତ ରାତି 10 हो गया नहीं? 10 से ऊपर हो गया।
11।
11 ତ 11 ବାଜିଗଲା। ତ ଏଠି କିଛି ନାହିଁ ନା, ବାଧ୍ୟ ନା ଚା ବନଉଛୁ ବାସ୍। 11:40 हो गया।
10:40, 10:40।
10:40, ତ 10:40 ହେଇଗଲା। ତ ଚା ଦୋକାନ ନାହିଁ, ତ ନିଜେ ଚା ବନେଇ ପିଉଛୁ। ଗୋଟେ ଅଲଗା ଗୋଟେ ମଜା। ଭାଇ ସାଙ୍ଗେ ବହୁତ ଦିନ ପରେ ଭେଟ ହେଲା। ଆମ ଚା ହେଇଗଲା ରେଡି, ମସ୍ତ ହେଇଛି। ଭାଇ, कैसा है?
ठीक है, मीठा।
मीठा, ठीक मीठा है। बाबा मणि अपना बगल का तरफ का गाड़ी है।
ओके।
संबलपुर सब बहुत बस गया है, मतलब जगन्नाथ धाम अपना तरफ से बहुत बस गया है, सब जगह का है इधर से।
ओके। उधर का यही रोड है समझो बस के लिए, मिनी बस के लिए।
हम मिनी बस नहीं, वो वाला रास्ता भी खराब है ना भाई, कटक से अनुगुल तक रास्ता पूरा खराब है, तो क्या करेंगे, इधर से आना पड़ता है। अभी देखते हो कितना बड़ा जंगल है।
अब मेरे को लाइट वाइट भी लगाना है थोड़ा, वो हेलोजन अपना वो LCD light लगाना है सामने, तो मंगोली में लग जाएंगी ना?
क्यों, आप तो रायपुर में लगाना चाहिए, इधर क्यों लगाओगे? रायपुर में सस्ता पड़ता है लाइट वगैरह।
ओके।
हाँ, ट्रांसफर नंबर कभी लगा देना गाड़ी, तो बढ़िया बढ़िया लाइट मिलता है, बड़ा बढ़िया लगा देना। इधर रायपुर रायपुर से कटक आता है।
नहीं, सामने लगाऊंगा वो पीला वाला और वो लगाऊंगा, क्योंकि अभी ये कोहरे के कारण रोड नहीं दिखता, गाड़ी नहीं चला सकता ना।
मैं अभी लगाया हूँ दो ठो 700 रुपया में।
वही लगाना है अभी, क्योंकि कोहरे से और टाइमिंग पे सेट नहीं बैठती ना।
हाँ,
रोड नजर नहीं आता।
नजर नहीं आने से तो दिक्कत है, माइलेज भी कम हो जाता है।
हाँ।
ପଚାରନା ପଚାରନା ମୋ ପୁରୀ ଆଉ କେତେ ବାଟ, ଭାବୁଥିଲେ, ହଁ, ଭାବୁଥିଲେ, ବୁଝିଲ ବାବା, ଏ ବାବା, ଭାବୁଥିଲେ ପୁରୀ ଜମା ଆଉ 68 କିଲୋମିଟର ଅଛି ହୋ। ତ ସାଙ୍ଗମାନେ, ପୁରୀ ରହିଲା ଆଉ 68 କିଲୋମିଟର। ଯିବା ଆଗଆଡ଼େ ଖାଇକିନା ବାହାରିବା। ତ ସାଙ୍ଗମାନେ ଦେଖୁଥିବେ, ପୁରୀ ବାଇପାସ୍ ଏଇଠି ଅଛି ଓଡ଼ିଆଣୀ ହୋଟେଲ। ତ ଓଡ଼ିଆ ହୋଟେଲରେ ଖାଇଲୁ, ସବୁ ଠିକ୍ ଠାକ୍ ଥିଲା। ମସରୁମରେ ରାଗ ହେଇଯାଇଥିଲା। ତ କାହିଁ ବୋଇଲେ ହୋଟେଲରେ ଆମେ ତ ଭିଡ଼ିଓ ପ୍ରାୟ ବନଉନୁ, ଯାହା ହଉ ନିଜ ଗାଡ଼ିରେ ବନଉଛୁ। ତ ଜଷ୍ଟ ଖାଲି ଖାଇବା ଟିକେ ଦେଖାଇଦେଲୁ, ଆଉ କିଛି କହିଲୁନି। ଦେଖୁଥିବେ ହୋଟେଲ ଓଡ଼ିଆଣୀ ହୋଟେଲ, ରେବତୀ ନଗର, ଶିଶୁପାଳ ଗାର୍ଡେନ, ପୁରୀ ବାଇପାସ୍। ତ ଆଗଆଡ଼େ ଗଲେ ସେ ଛକ ଅଛି, ଟାଉନକୁ ଯିବା ଲାଗି ଯୋଉ ଛକଟା, ସେ ଛକ ଅଛି। ତ ଚାଲନ୍ତୁ ବାହାରିବା ପୁରୀ। ପୁରୀ ତ ରହିଲା ବି ଆହୁରି 50 କିଲୋମିଟର ପାଖାପାଖି। ତ ସାଙ୍ଗମାନେ ଦେଖନ୍ତୁ କୋଉ ଜାଗା ଆସିଗଲୁ, ଆପଣ ଟିକେ ଦେଖିପାରୁଥିବେ କେତେ ବଢିଆ ଜାଗା। ଏଇଟା ଷ୍ଟାର୍ଟିଂ ହେଇଗଲା ମୋ ପୁରୀ। ତ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଗଲି ପୁରୀ। ଦେଖୁଥିବେ କେତେ ସବୁ ବସ୍ ସବୁ ଛିଡ଼ା ହେଇଛି। ମାଳତୀପାଟ ବସ୍ ଷ୍ଟାଣ୍ଡ ଖାଲି ବସ୍, ଛୋଟ ଛୋଟ ଗାଡ଼ି। ତ ପୁରୀ ମତେ ଆଉ ରହିଲା 6 କିଲୋମିଟର। ତ ସାଙ୍ଗମାନେ ଦେଖୁଥିବେ, ଏଠୁ ମତେ ବ୍ରିଜ ଉପରକୁ ଚଢ଼ିବାକୁ ପଡ଼ିବ। କୋଣାର୍କ ରାସ୍ତା ଧରା ପଡ଼ିବ, କାହିଁକି ମତେ କୋଣାର୍କ ଆଡ଼େ ଟାଉନ ଯିବାକୁ ପଡ଼ିବ ହେଲେ ସେପଟ ରାସ୍ତା ଅଛି, ମତେ ଏପଟ ଯିବାକୁ ପଡ଼ିବ। କାହିଁ ବୋଇଲେ ପୁରୀ ବସଷ୍ଟାଣ୍ଡ ଅଛି, ତା ପଛ ବାଟେ ମୋ ଗାଡ଼ି ଖାଲି ହେବାର ଅଛି। ସେ ମତେ ଏ ବାଟୁ କହିଦେବା ମାଳତୀପାଟ ଓଭରବ୍ରିଜ ଉପରକୁ ଚଢ଼ିବୁ ନା।
ଦେଖୁଥିବେ ଓଭରବ୍ରିଜଟା କେତେ ବଡ଼ ଅଛି ଚଢ଼ଉ, ଯୋଉଟାକି ମୋ ଗାଡ଼ି 3 ନମ୍ବର ଲାଗିଯାଇଛି ସଡନଲି। ହଁ, ଦେଖନ୍ତୁ ଓଭରବ୍ରିଜ ଉପରେ ପୁରୀ ଟାଉନଟା କୋଉ ଭଳିଆ ଦିଶୁଛି। ଆଉ ଏପଟେ ହେଲା ଟ୍ରେନ୍ ଲାଇନ୍। ତ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଗଲି ଜାଗା ଉପରେ, ମୋ ଅନଲୋଡ଼ିଂ ପଏଣ୍ଟରେ, ଓମା ଟିମ୍ବର ଯୋଉଟା ଅଛି। ଏଇଟା ହେଲା ପୁରୀ ପଛପଟେ ରାସ୍ତା, ଯୋଉଟାକି ସିଧା ଏଇ ରାସ୍ତା ଯାଉ ଗଲେ ସିଧା ସେ ଯୋଉ ରାସ୍ତା ଦେଖୁଛନ୍ତି, ଏପଟେ ଗଲେ ସିଧା ଷ୍ଟେସନ ସାମ୍ନାରେ ହିଁ ବାହାରିବେ। ତା ପଛପଟେ ଯୋଉ ବସ୍ ଷ୍ଟାଣ୍ଡ ଅଛି। ତ ସାଙ୍ଗମାନେ, ମୁଁ ପହଞ୍ଚିଲି ଜାଗା ଉପରେ ଯେହେତୁ, ତ ଭିଡ଼ିଓଟା ଏଇଟା ଶେଷ କଲି। ଅଲରେଡ଼ି ସକାଳ ପାଇଯିବ, କମ ସେ 4ଟା 3:30 ହେଇଗଲା। ତ 2 ଘଣ୍ଟା ଖଣ୍ଡେ ରେଷ୍ଟ କରିବି। ତ ସାଙ୍ଗମାନେ, ବ୍ଲଗଟା ଶେଷ କଲି, ରହିଲି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ ସହ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ।